ଭଦ୍ରକ ସାବରଙ୍ଗ ପୋଲିସକୁ ବଡ଼ ସଫଳତା ମିଳିଛି। ବଡ଼ ଧରଣର ଡକାୟତି ଗ୍ୟାଙ୍ଗକୁ ଗିରଫ କଲା ପୋଲିସ। 5 ଡକାୟତଙ୍କ ସହିତ ସୁନାଗହଣା ବ୍ୟବସାୟୀ ଗିରଫ ହୋଇଛନ୍ତି। 14 ତାରିଖରେ ସାବରଙ୍ଗ ଥାନାର ଚଣ୍ଡୀ ଗାଁରେ ଦୁଇ ଜଣଙ୍କ ଘରେ ଡକାୟତି ହୋଇଥିଲା। ଥାନାରେ ଅଭିଯୋଗ ପରେ ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ କରିଥିଲା ସାବରଙ୍ଗ ଥାନା ପୋଲିସ। ଚୋରିରେ ସମ୍ପୃକ୍ତି ଅଭିଯୋଗରେ 5 ଜଣଙ୍କୁ କାବୁ କରି ଥାନାରେ ପଚରାଉଚରା କରିବା ପରେ ଡକାୟତିର ପର୍ଦ୍ଦାଫାଶ ହୋଇଥିଲା। ସେମାନେ ଚୋରି କରିଥିବା ସୁନା ଏବଂ ରୂପା ଅଳଙ୍କାର ସହିତ ସେମାନଙ୍କଠାରୁ 3ଟି ମୋଟରସାଇକେଲ, ମାରଣାସ୍ତ୍ର ଆଦି ଜବତ କରିଛି ପୋଲିସ। ଚୋରି ଜିନିଷ କିଣାରେ ସମ୍ପୃକ୍ତ ନେଇ ବାଲେଶ୍ୱର ଜିଲ୍ଲା ବେଗୁନିଆର ରମାକାନ୍ତ ସାହୁଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏ ଡକାୟତମାନେ ପୂର୍ବରୁ କେତେକ ଅପରାଧରେ ସମ୍ପୃକ୍ତ ଥିବା ପୋଲିସ କହିଛି।
ଏମାନେ ଯେଉଁ ସୁନା ଗହଣା ଚୋରି କରିଥିଲେ, ସେ ଯେଉଁ ରିସିଭରକୁ ବିକିଥିଲେ, ସେ ସିମୁଳିଆ ଏରିଆର ଗୋଟେ ଲୋକ ଯାହାର ନାଁ ହେଲା ରମାକାନ୍ତ ସାହୁ, ତାକୁ ବି ଆମେ ଆପ୍ରିହେଣ୍ଡ କରିଥିଲୁ। ଆଉ ତାର ଯାହା ବି ଇକ୍ୱିପମେଣ୍ଟସ୍ ଅଛି, ଯେଉଁଥିରେ ସେ ତାର ସିଲଭର ଆଉ ଗୋଲ୍ଡ ଜୁଏଲାରୀ ତଳୁଥିଲା, ସେଗୁଡ଼ା ବି ସିଜ୍ କରିଛୁ। ଆଜି ଆମେ ଏଇ ଟୋଟାଲ୍ 6 ଜଣ ଲୋକଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ। ଆଉ ଏଇ କେସ୍ରେ ଆହୁରି ବି କିଛିଟା ଲୋକଙ୍କର ସମ୍ପୃକ୍ତି ଅଛି, ତାଙ୍କୁ ବି ଆମେ ଖୁବ୍ ଶୀଘ୍ର ଉଠାଇବାକୁ ଦେବୁ।